ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପଦ୍ମପୋଖରୀ ଗାଁରେ ବାସ କରନ୍ତି ଅଚ୍ୟୁତ ଭୂତିଆ ଏବଂ ତାଙ୍କ ପତ୍ନୀ ମାମି ଭୂତିଆ। ଦୁଇ ପୁଅଙ୍କୁ ନେଇ ତାଙ୍କର ଛୋଟ ସଂସାର। ବାପା ମା ବଡ଼ ଆଦରରେ ପିଲା ଦୁହିଁଙ୍କ ନାଁ ରଖିଥିଲେ ଜଗାବଳିଆ। ଦିନ ମଜୁରିଆ ଭାବରେ କାମ କରି ଛୁଆ ଦୁହିଁଙ୍କୁ ମଣିଷ କଲେ। କିନ୍ତୁ ହଠାତ୍ ବଦଳିଗଲା ସବୁ ଚିତ୍ର। ହସଖୁସିର ସଂସାରରେ ଛାଇଗଲା ଦୁଃଖର ବାଦଲ। ସାନ ପୁଅ ଜନ୍ମରୁ ଭିନ୍ନକ୍ଷମ ହୋଇଥିବା ବେଳେ ଏକମାତ୍ର ରୋଜଗାରିଆ ପୁଅ ଏବେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଛି ଏବଂ ଶଯ୍ୟାଶାୟୀ ଅବସ୍ଥାରେ। ଯାହା କିଛି ଜମିବାଡ଼ି ଥିଲା, ପୁଅର ଚିକିତ୍ସା ପାଇଁ ଖର୍ଚ୍ଚ କରି ପରିବାର ଏବେ ସର୍ବସ୍ୱାନ୍ତ। ଖାଇବାକୁ ଗଣ୍ଡେ ପାଇବା ବି ସେମାନଙ୍କ ପାଇଁ କଷ୍ଟକର। ଅଚ୍ୟୁତଙ୍କ ସ୍ୱଳ୍ପ ପାରିଶ୍ରମିକ କେତେ ଦିନ ବା ସଂସାରକୁ ପୋଷିବ?
ମୁଁ ବହୁତ ପଇସା ପତ୍ର ଖର୍ଚ୍ଚ ବାର୍ଚ୍ଚ କଲି ନା। ମୁଁ ମଜୁରୀ କରେ, 200 ଟଙ୍କାରେ ମୋ ପରିବାର ଚଳେ। କିନ୍ତୁ ଏବେ ମୁଁ କିଛି କରିପାରୁନି। ପୁଅ ସାଙ୍ଗରେ ଦୌଡ଼ିବାକୁ ପଡ଼ୁଛି, କଟକ ଏମ୍ସକୁ ଦୌଡ଼ିବାକୁ ପଡ଼ୁଛି। ଏତିକି ମୁଁ ଅନୁରୋଧ କରୁଛି, ସରକାର ତରଫରୁ କିଛି ମୋ ପୁଅଟିକି ଅପରେସନ୍ କରିଦେଲେ କିଛି ଭଲ ହେବ।
ଗୋଟେ ପଟେ ପରିବାର ଚଳାଇବାର ଚିନ୍ତା ତ ଅନ୍ୟପଟେ ରୋଜଗାରିଆ ପୁଅକୁ ଭଲ କରିବାର ଉଦ୍ୟମ। ଏସବୁ ଭିତରେ ଭାଙ୍ଗି ପଡ଼ିଛି ସମ୍ପୂର୍ଣ୍ଣ ପରିବାର। କୋହଭରା କଣ୍ଠରେ ସରକାରଙ୍କୁ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ମା ମାମି।
ବିଲ ଥିଲା 10-12 ଗୁଣ୍ଠୁ ବିକିଲି, ଘରଟିଏ ଗୁଣ୍ଠିଏ ଥିଲା ତାକୁ ବିକିଲି, ଗାଡ଼ି ଖଣ୍ଡକ ଆଣିଥିଲି ତାକୁ ବିକ୍ରି କଲି, ସବୁ ସାରିଲି। ଏବେ ଆପଣମାନଙ୍କୁ ଅନୁରୋଧ, ମୋର କିଛି ଆଉ ନାହିଁ ମୋ ହସ୍ତରେ। ମୋ ପିଲାଟିକି ଭଲ କରିବା ଲାଗି ମରିବା ସନ୍ତୁଷ୍ଟ ଉପରେ ପିଲା ବସିଛି। ମୋ ସ୍ୱାମୀ ମଜୁରିଆ, 200 ଟଙ୍କା ମଜୁରୀ ଆଣନ୍ତି ଯେ ମୁଠାଣେ ଆମ ମୁଠୁ ମୁହଁରେ ଦାନା ପଡ଼େ। ତେଣୁ ପୁଅ ତ ପଇଲା, ସ୍ୱାମୀ ତ ପୁଅ ସହିତ ଆମେ ସବୁ ବୁଲିଲୁ। ଦିହେଁ ଯାକ କେଉଁଠୁ ଆଣିବୁ ଯେ ଆମେ ଆଉ ଖାଇବୁ? ମୁଁ ଆପଣମାନଙ୍କୁ ଅନୁରୋଧ ସରକାରକୁ କରୁଛି, କିଛି ମୋତେ ସାହାଯ୍ୟ ମିଳୁ, ମୋ ପୁଅଟି କେମିତି ବଞ୍ଚିତ ହେବ, ମୁଁ ଏତିକି ଅନୁରୋଧ କରୁଛି।
ପରିବାର ପ୍ରତିପୋଷଣ କରିବା ପାଇଁ ଲୋନ୍ କରି ପୁଅ ପାଇଁ ଅଟୋଟିଏ କିଣିଦେଇଥିଲେ ମା ମାମି। ହେଲେ 2016 ମସିହାରେ କାମାକ୍ଷାନଗର ଥାନା ସିଆରି ମାଳିଆ ନିକଟରେ ଏକ ଟ୍ରକ୍ ସହିତ ପୁଅ ଜଗାର ଦୁର୍ଘଟଣା ହୋଇଥିଲା। ଆଉ ସେବେଠାରୁ ସବୁକିଛି ବଦଳିଗଲା। ଦୁର୍ଘଟଣାରେ ପୁଅ ପାଇଁ ପ୍ରାୟ 2ରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ପରିବାର ଲୋକେ। ଦୁର୍ଘଟଣା ପରଠାରୁ ଧୀରେ ଧୀରେ ଜଗାର ବାମ ପାର୍ଶ୍ୱ ଛାତି ତଳେ ଏକ ମାଂସ ପିଣ୍ଡୁଳା ବଢ଼ିବାକୁ ଲାଗିଥିଲା, ଯାହାକୁ ନେଇ ପରିବାର ଲୋକେ ପ୍ରଥମେ କାମାକ୍ଷାନଗର, ଢେଙ୍କାନାଳ ଏବଂ ପରେ କଟକ ବଡ଼ ମେଡିକାଲରେ ଦେଖାଇଥିଲେ। କିନ୍ତୁ ସର୍ଜରୀ ବିଭାଗର ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ କଟକସ୍ଥିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ମାଂସକୁ ପରୀକ୍ଷା ନିରୀକ୍ଷା କରିବା ପରେ ତାଙ୍କର କ୍ୟାନ୍ସର ହୋଇଥିବାର ଜଣାପଡ଼ିଥିଲା। ଏହାପରେ ଘୋଟି ଆସିଥିଲା ଦୁଃଖର କଳାବାଦଲ। ଗୋଟିଏ ପୁଅ ଅକର୍ମଣ୍ୟ ଏବଂ ଅନ୍ୟ ଜଣେ ପୁଅ କ୍ୟାନ୍ସରରେ ପୀଡ଼ିତ। ଏଇଭଳି ସ୍ଥିତିରେ ପରିବାରର ମେରୁଦଣ୍ଡ ଦୋହଲି ଯାଇଛି। ଜଗାଙ୍କ ବାପା ମା ସମସ୍ତ ଜମିବାଡ଼ି ବିକ୍ରି କରି ପୁଅର ଚିକିତ୍ସା ଖର୍ଚ୍ଚରେ ଲଗାଇ ସାରିଛନ୍ତି। ଏପରିକି ଘର ଖଣ୍ଡିଏ ମଧ୍ୟ ବିକ୍ରି କରିସାରିଛନ୍ତି।
କ୍ୟାନ୍ସର ହସ୍ପିଟାଲ ସବୁ ଟେଷ୍ଟ କଲା ପରେ ଜଣାପଡ଼ିଲା କି ମୋର ମାଂସ ଭିତରେ କ୍ୟାନ୍ସର ଅଛି। ତାପରେ ମୁଁ ସେଠୁ ପ୍ରାଇଭେଟ୍ ହସ୍ପିଟାଲ ବି ଯାଇଥିଲି। ପ୍ରାଇଭେଟ୍ ହସ୍ପିଟାଲ ଗଲା ପରେ ମୁଁ ଏଠି ବହୁତ ପଇସା ଖର୍ଚ୍ଚ କରିଦେଇଛି। ଯାଇକି 7-8 ଲକ୍ଷ ଟଙ୍କା ସେଠି ଖର୍ଚ୍ଚ କଲି। ତା ପୂର୍ବରୁ କଟକରେ ରିପୋର୍ଟ ଇଏ ସବୁ ପ୍ରାଇଭେଟ୍ରେ କରିଥିଲି, 2-3 ଲକ୍ଷ ଟଙ୍କା ବି ଖର୍ଚ୍ଚ ହେଇଯାଇଛି। ଏବେ ମୋ ପାଖରେ କିଛି ନାହିଁ। ଘର ଜମିବାଡ଼ି ସବୁ ବିକି ଦେଇଛୁ। ଗାଡ଼ି ଥିଲା, ଗାଡ଼ି ବି ନାହିଁ, କିଛି ନାହିଁ। ଏବେ ପରିବାର ମୋର ଖାଇବା ପାଇଁ ବି 2 ଓଳି 2 ମୁଠା ନାହିଁ।
ବଳିଆଡ଼ି କୁଜାଡ଼ି ଜଗାଆଡ଼ି କ୍ୟାନ୍ସର। ତାଙ୍କ ବାପା 200 ଟଙ୍କା ମଜୁରୀ ଆଣନ୍ତି, ଖାଇଲେ ଖଟି ଖାଇତି। ତାପରେ ଆଉ ମଜୁରୀ କରୁଛନ୍ତି ନା କ'ଣ, ଆଉ ଘର ଡିହ ଜାଗା ବାଡ଼ି ଯାହା ଥିଲା ସବୁ ବିକ୍ରି କରିସାରିଲେଣି, କିଛି ନାହିଁ। ସରକାର ଯଦି ଚାହିଁତେ ତାକୁ କିଛି ସାହାଯ୍ୟ କଲେ, ଅପରେସନ୍ ବି ହେଲେ ଟିକେ ହସି ଖୁସିକି ତାଙ୍କ ସଂସାର ଚଳତା, ତାଙ୍କ ପରିବାରକୁ ଦେଖିଲେ ଯିଏ ହଉ ସିଏ କାନ୍ଦିବ।
ଏନେଇ ଆମେ ଏସ୍ଡିଏମ୍ଙ୍କୁ ଜଣାଇଥିଲୁ। ତେବେ ତୁରନ୍ତ ଚିକିତ୍ସିତ ହେଉଥିବା ଡାକ୍ତରଖାନା ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡରୁ ସହାୟତା ପାଇଁ ଆବେଦନ କରିବାକୁ ପରାମର୍ଶ ଦେଇଛନ୍ତି ଏସ୍ଡିଏମ୍ଓ। ଏହା ସହିତ ଯଥାସମ୍ଭବ ସାହାଯ୍ୟ କରିବା ପାଇଁ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କ ମାଧ୍ୟମରେ ଯାହା ଜାଣୁଛି, ତାର ଅଧିକା ପଇସା ପତ୍ର ବି ଖର୍ଚ୍ଚ ହେଇଗଲାଣି, ଆର୍ଥିକ ଅର୍ଥ ତାର ବାଧକ ସାଜିଛି। ତେବେ ଯେହେତୁ ସେ ସେଇ ଅନୁଷ୍ଠାନରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କର ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେଇଗଲାଣି ବୋଲି ଯାହା କହୁଛନ୍ତି, ବର୍ତ୍ତମାନ ଯଦି ସେଇ ଅନୁଷ୍ଠାନ ମାଧ୍ୟମରେ ବର୍ତ୍ତମାନ ଆମର ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ଅଛି ଏବଂ CMRF ମୁଖ୍ୟମନ୍ତ୍ରୀଙ୍କର ରିଲିଫ୍ ଫଣ୍ଡ ବ୍ୟବସ୍ଥା ଅଛି, ଏସବୁ ସରକାରୀ ବ୍ୟବସ୍ଥା ଅଛି। ବର୍ତ୍ତମାନ ସେଇଠାରୁ ସେ ସେଠି ଦରଖାସ୍ତ କରିକି ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡରୁ ପଇସା ସାହାଯ୍ୟ ପାଇବା ପାଇଁ ଦରଖାସ୍ତ କରିପାରିବେ। ତା ସତ୍ତ୍ୱେ ଯେଉଁ ପାଖରେ ସେ ଲୋକ ଯଦି ତାର ସେମିତି କିଛି ଅସୁବିଧା ଥାଏ, ଆମ ଲେଭେଲରେ ଆମେ ଯାହା ହେଇପାରିବ, ଆମେ ବି ନିଶ୍ଚିତ ସାହାଯ୍ୟ କରିବୁ।
ବଞ୍ଚିବାର ଆଶା ଦେଖୁଥିବା ଜଗାଙ୍କ ପାଇଁ ଅର୍ଥ ସାଜିଛି ବାଧକ। ଆଶା କରୁଛୁ ଏସ୍ଡିଏମ୍ଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ଏହାଛଡ଼ା ଏ ପରିବାରକୁ ଯଦି କୌଣସି ଅନୁଷ୍ଠାନ କିମ୍ବା ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ଏହି ଠିକଣା। ନାମ ଜଗା ଭୁତିଆ, ବାପା ଅଚ୍ୟୁତ ଭୁତିଆ, ଗ୍ରାମ ଜୟପୁର କାଟେଣୀ, ପୋଷ୍ଟ ଜୟପୁର କାଟେଣୀ, ଭାୟା କାମାକ୍ଷାନଗର, ଜିଲ୍ଲା ଢେଙ୍କାନାଳ, ପିନ୍ 759018। ମୋବାଇଲ ନମ୍ବର 7894748115। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 7894748115।